ଜୀବେ ଦୟାର ଆହ୍ୱାନକୁ କଲା ପ୍ରମାଣିତ ଜନମଙ୍ଗଳ ରାସୋଳ। ଉଦ୍ଧାର ହେଲା ବିଷଧର ନାଗ ସାପ, ଭୟଭୀତ ପରିବାର ହେଲେ ଆଶ୍ୱସ୍ତି। ଆଜି ସନ୍ଧ୍ୟା ସମୟରେ ଜନମଙ୍ଗଳ ରାସୋଳ ସଂଗଠନର ଆଜୀବନ ସେବକ ସୁଦାମ ସେଠୀଙ୍କର ସୂଚନା ମୁତାବକ, ରାସୋଳ ଗ୍ରାମ ପଞ୍ଚାୟତର ନାଉକିଆରୀ ଗ୍ରାମରେ ନିଜସ୍ୱ ବାସଭବନରେ ଏକ ବିଷାକ୍ତ ନାଗ ସାପ ଦେଖିବାକୁ ପାଇଥିଲେ। ତେବେ ତାଙ୍କ କହିବା ଅନୁସାରେ, ସାପଟି ଗତକାଲିଠାରୁ ଘରେ ଥିବାବେଳେ ଘରର ମାଟି କାନ୍ଥ ଭିତରେ ମୂଷା ଖୋଳିଥିବା ଗାତରେ ପଶିଯାଇଥିବାରୁ ନ ଜାଣିପାରି ବାହାରକୁ ଚାଲିଯାଇଥିବ ବୋଲି ଭାବିଥିଲେ ମଧ୍ୟ ଆଜି ପୁଣି ଦୃଶ୍ୟମାନ ହେବା ପରେ କାଳବିଳମ୍ବ ନକରି ଜନମଙ୍ଗଳ ରାସୋଳ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ରଙ୍କୁ ଜଣାଇବା ପରେ ସଂଗଠନ ସହିତ ଜଡ଼ିତ ସ୍ନେକ୍ ହେଲ୍ପଲାଇନର ସେବକମାନଙ୍କୁ ଯୋଗାଯୋଗ କରାଯାଇଥିଲା। ତେବେ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ହିନ୍ଦୋଳରୁ 15 କିଲୋମିଟର ଦୂରରୁ ଆସି ସର୍ପଧରାଳି ଶୁଭେନ୍ଦୁ ଶେଖର ସେଠୀ, ସହଯୋଗୀ ସୂର୍ଯ୍ୟକାନ୍ତ ନାୟକ, ପୀୟୂଷ ଭୋକ୍ତା ଆସି ପହଞ୍ଚିବା ପରେ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ଉପସ୍ଥିତିରେ ସର୍ପ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସାପଟି ମାଟିକାନ୍ଥ ଭିତରେ କେଉଁଠି ଲୁଚି ରହିଥିବା ବେଳେ ଉଦ୍ଧାର ସମୟରେ କାତି ଦେଖି ଏ ଘରେ ବହୁ ଦିନରୁ ସାପ ରହି ଆସୁଛି ବୋଲି ଅନୁମାନ କରାଯାଏ। ତେବେ ପ୍ରାୟ ଏକ ଘଣ୍ଟାର ପରିଶ୍ରମ ପରେ କାନ୍ଥ ଖୋଳି ସିମେଣ୍ଟ ପାହାଚ ତଳୁ ସର୍ପକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ନୂଆବଗସ୍ଥିତ ସଂରକ୍ଷିତ ଜଙ୍ଗଲରେ ସାପଟିକୁ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯାଇଥିଲା। ସାପ ଉଦ୍ଧାର ପରେ ଭୟଭୀତ ଅବସ୍ଥାରେ ଥିବା ପରିବାରବର୍ଗ ଆଶ୍ୱସ୍ତି ଲାଭ କରିବା ସହିତ କୃତଜ୍ଞତା ଜ୍ଞାପନ ପୂର୍ବକ ଧନ୍ୟବାଦ ଜଣାଇଥିଲେ। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଞ୍ଚଳିକ ସ୍ତରରେ ହିନ୍ଦୋଳ ବ୍ଲକରେ ଆପଣ ଯେଉଁଠି ଦେଖିବେ, ଏଇ ଭାଇମାନେ ଯେଉଁଠି ସାପ ଆସେ ଖବର ପାଇଲା ମାନେ ନିସ୍ୱାର୍ଥପର ଭାବରେ ଆସିକି ସେବା ପ୍ରଦାନ କରନ୍ତି ଏବଂ ଆଜି ଆସିଛନ୍ତି ନାଉକିଆକୁ, ଆସିକି ସେମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଦେଖନ୍ତୁ, ହାତରେ ତାଙ୍କର ସେ ସାପର ମୁଣା, ସାପକୁ ଉଦ୍ଧାର କରିକି ନେଇଛନ୍ତି। ବର୍ତ୍ତମାନ ସେ ନେଲେ ନିକଟସ୍ଥ ଜଙ୍ଗଲରେ କେଉଁଠି ତାଙ୍କୁ ସୁରକ୍ଷିତ ଭାବରେ ଛାଡ଼ିବେ। ଭାଇଙ୍କୁ ପଚାରିବେ। ଭାଇ, ଆପଣଙ୍କ ନାଁ କ'ଣ?
ଶୁଭେନ୍ଦୁ ଶେଖର।
ଶୁଭେନ୍ଦୁ, କ'ଣ କେମିତି ଖବର ପାଇଲେ, କେମିତି କ'ଣ ଆସିଲେ?
ଆମକୁ ସନ୍ଧ୍ୟା 5ଟା ବେଳେ ଫୋନ୍ ଆସିଥିଲା ଯେ ନାଗସାପଟି 2 ଦିନ ହେଲା ତାଙ୍କ ଘରେ ଦେଖାଗଲାନି। ତ ଆମେ ଫୋନ୍ ପାଇକି ତୁରନ୍ତ ଆସିଲୁ ରେସ୍କ୍ୟୁ କରିବା।
ଏଇ ସାପଟା କ'ଣ, କି ସାପ?
ଏଟାକୁ ଆମେ ଓଡ଼ିଆରେ ନାଗ ଗୋଖର କହୁଛେ। ତାର ଇଂଲିଶ ନାମ ହେଲା ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ଆଉ ୟାର ନ୍ୟୁରୋଟକ୍ସିନ୍ ବିଷ ଅଛି ଯେ ଯଦି ବା କୌଣସି ଲୋକକୁ ସାପ କାମୁଡ଼ୁଛି, କୌଣସି ବି ଗୁଣି ଫୁକା ଝଡ଼ା ଚକରେ ନ ପଡ଼ିକି ଆମର ତୁରନ୍ତ ହସ୍ପିଟାଲକୁ ଯିବା, ଆଣ୍ଟିଭେନମ୍ ନେଲେ ହିଁ ଆମେ ଜୀବନ ବଞ୍ଚେଇ ପାରିବା।
ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖିବା, ଯାହାଙ୍କ ଘରେ ସାପ ବାହାରିଥିଲା, ତାଙ୍କ ପୁଅ ସୁଦାମ ସେଠୀ ଭାଇ ଆମକୁ ଖବର ଦେଇଥିଲେ, ଜନମଙ୍ଗଳ ରାସୋଳ ସଂଗଠନର ଫାଉଣ୍ଡର ବିଭୁ ଭାଇଙ୍କୁ ଖବର ଦେଇଥିଲେ। ତେବେ ବିଭୁ ଭାଇ ଯୋଗାଯୋଗ କରିକି ବିଭୁ ଭାଇ ନିଜେ ପ୍ରଚେଷ୍ଟାରେ ଆସିକି ଏଠି ପହଞ୍ଚିଛନ୍ତି। ପଚାରିକି ବୁଝିବା, ସୁଦାମ ଭାଇ, କେମିତି କ'ଣ ସାପ ଦେଖିଥିଲେ, କେବେଠୁ କ'ଣ କେମିତି?
ସାପ ତ ରହିଲାନି 2 ବର୍ଷ ହେଲା ଘରେ ପାଖାପାଖି ମୋତେ ଲାଗୁଛି ଯେ, କିନ୍ତୁ କାଲିଠୁ ପୁରା ଡିଟେଲ୍ସ ତାର ଦେଖିକିନା ତାକୁ ଭାଇମାନଙ୍କୁ ଡାକିନା ରେସ୍କ୍ୟୁ।
2 ବର୍ଷ ହେଲାଣି ରହିଲାଣି, ଆପଣ ଆଗରୁ କେବେ ଦେଖିନଥିଲେ?
ନା, କେବେ ଏମିତି ଦେଖିନି। ଥରେ ସେମିତି ଲାଗିଲା ବୋଲି ସାନ ଭାଇ କହୁଥିଲା, କିନ୍ତୁ ଏତେ ଆଉ ରିସ୍କ ନେଇନଥିଲୁ ଆଉ।
ଆଚ୍ଛା, 2 ବର୍ଷ ବୋଲି କେମିତି ଭାବୁଛନ୍ତି, କେମିତି 2 ବର୍ଷ ବୋଲି କେମିତି?
ଆମ ରେସ୍କ୍ୟୁ ଭାଇମାନେ କହିଲେ, ସେ ତାଙ୍କ କାତି, ତାଙ୍କ ବୟସ ଦେଖିନା ସେ ଆମକୁ ଜଣେଇଲେ।
କାତି ଦେଖିକି, ବୟସ ଦେଖିକି ଜଣେଇଲେ। ଆଚ୍ଛା, ବର୍ତ୍ତମାନ ଆପଣମାନେ କ'ଣ କେମିତି ଲାଗୁଛି, ସାପଟା ବାହାରି ସାରିଲା ପରେ ଆପଣଙ୍କୁ କେମିତି କ'ଣ
ଶାନ୍ତି ଲାଗୁଛି। ଭାଇମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଏତେ ଦୂରରୁ 15-17 କିଲୋମିଟର ଆସିକିନା
ସାପ ଉଦ୍ଧାର କଲେ।
ସାପ ଉଦ୍ଧାର କରିଛନ୍ତି। ଆମର ଜନମଙ୍ଗଳ ସଂଗଠନ ବି ଆମ ସହିତ ଜଡ଼ିତ ଅଛି। ଭାଇକୁ ବି ଧନ୍ୟବାଦ।